ମିଶନ ଶକ୍ତି ଗୋଟେ ପ୍ରୋଜେକ୍ଟ ଥିଲା। ଯେତେବେଳେ ନବୀନ ବାବୁଙ୍କ ସରକାର ଆରମ୍ଭ ହେଲା ଦୀର୍ଘ 2000ରୁ 2024, ମିଶନ ଶକ୍ତି ଗୋଟେ ପ୍ରୋଜେକ୍ଟ ହିସାବରେ ଯେତେବେଳେ ଥିଲା, ଆଉ ତାକୁ ମିଶନ ଶକ୍ତିକି ଗୋଟେ ସ୍ୱତନ୍ତ୍ର ବିଭାଗ କରିଥିଲେ ନବୀନ ବାବୁ। ସ୍ୱାଧୀନତାର ପରବର୍ତ୍ତୀ ସମୟରେ ସ୍ୱର୍ଗତ ବିଜୁବାବୁ ଯେତେବେଳେ ଓଡ଼ିଶା ରାଜ୍ୟର ସ୍ୱାର୍ଥ ପାଇଁ ଚିନ୍ତା କରିଥିଲେ, ସେତେବେଳେ ମାଆମାନଙ୍କୁ ନେଇ କେଉଁଭଳି ଭାବରେ ଆଗକୁ କେମିତି ଓଡ଼ିଶା ଯିବ, ମାଆମାନେ କେମିତି ସ୍ୱାବଲମ୍ବୀ ହେବେ, ମାଆମାନେ କେମିତି କେଉଁଭଳି ଭାବରେ ଘର କୋଣରୁ ବାହାରି ଆସିବେ, ନିଜର ପରିବାର ସହ ନିଜ ସମାଜର ଚିନ୍ତା କରିପାରିବେ, ଏ ସ୍ୱପ୍ନ ଥିଲା ସ୍ୱର୍ଗତ ବିଜୁବାବୁଙ୍କର। ବିଜୁବାବୁଙ୍କ ପରେ ଯେତେବେଳେ ଆମର ପ୍ରିୟ ନେତା ନବୀନ ବାବୁ ଯେତେବେଳେ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ଯୋଡ଼ିବା ଲାଗି ଚେଷ୍ଟା କଲେ, ପଞ୍ଚାୟତରାଜ ସିଷ୍ଟମରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମହିଳାମାନଙ୍କ ଲାଗି ସ୍ୱତନ୍ତ୍ର ସ୍ଥାନ ସଂରକ୍ଷଣ କରାଗଲା ଯେ ସେଇ ମାଆମାନେ ମଧ୍ୟ ସମାଜର ସେବା କରିବେ। 33% ରିଜର୍ଭେସନକୁ 50% ସ୍ଥାନ ସଂରକ୍ଷଣ କଲେ, ଯେଉଁମାନେ ପଞ୍ଚାୟତରାଜ ସିଷ୍ଟମରେ ଏବଂ ଅର୍ବାନରେ ମଧ୍ୟ ସେମାନେ ଜିତିକି ସମାଜର ସେବା କରିବା ଲାଗି ସୁଯୋଗ ପାଇଲେ। ମିଶନ ଶକ୍ତି ଯେତେବେଳେ ଗୋଟେ ସ୍ୱତନ୍ତ୍ର ବିଭାଗ କରାଗଲା, ସୌଭାଗ୍ୟକ୍ରମେ ନବୀନ ବାବୁଙ୍କ ଆଶୀର୍ବାଦରେ ସେ ବିଭାଗର ମଧ୍ୟ ମୁଁ ପ୍ରଥମ କରି ମନ୍ତ୍ରୀ ଭାବରେ କାମ କରିବାକୁ ସୁଯୋଗ ପାଇଥିଲି। ମୁଁ ଆଜି ଗର୍ବର ସହ କହିବି, ଆମର ପ୍ରିୟ ନେତା ନବୀନ ବାବୁ ସରକାରରେ ଯେତେବେଳେ ଯାହା କାର୍ଯ୍ୟକ୍ରମ ହୁଏ, ଯେତେବେଳେ ସରକାରୀ ସ୍ତରରେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ପୁରୁଷ ପ୍ରଧାନ ସମାଜରେ ମହିଳାମାନଙ୍କୁ ଆଗକୁ ନେବା ଲାଗି ତାଙ୍କର ପ୍ରଚେଷ୍ଟା ଥିଲା ଯେ ସରକାରୀ କାର୍ଯ୍ୟକ୍ରମରେ ମାଆମାନେ 10ଟି ବିଭାଗରେ କାମ କରିବାକୁ ସୁଯୋଗ ପାଇଥିଲେ। ଯେତେବେଳେ ମିଶନ ଶକ୍ତି ଗୋଟେ ପ୍ରୋଜେକ୍ଟ ଥିଲା, ସେତେବେଳେ ଲକ୍ଷେ ଟଙ୍କା ଭିତରେ ସୀମିତ ଥିବା ମାଆମାନେ ଯେଉଁ ବଢ଼ି, ଆଚାର, ପାମ୍ପଡ଼ କରୁଥିଲେ, ମାଆମାନଙ୍କୁ 10 ଲକ୍ଷ ଟଙ୍କାର କାମ କରିବାକୁ ସୁଯୋଗ ଦିଆଗଲା। 70ରୁ 80 ଲକ୍ଷ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ଯେଉଁ ପ୍ରଚେଷ୍ଟା ନବୀନ ବାବୁଙ୍କର ଥିଲା, ସୌଭାଗ୍ୟକ୍ରମେ ସେଇ ବିଭାଗର ମଧ୍ୟ ସେକ୍ରେଟାରୀ ଭାବରେ ଆଜି ଆମ ବିଜୁ ଜନତା ଦଳରେ ସାମିଲ ହେଇଥିବା ଆମେ ଆମର ଯିଏ ସେକ୍ରେଟାରୀ ଥିଲେ ସୁଜାତା ମ୍ୟାଡ଼ାମ୍ ମଧ୍ୟ ସେତେବେଳେ କାମ କରିଥିଲେ। ମୁଁ ଆପଣଙ୍କ ମାଧ୍ୟମରେ ସେ ଗୋଟିଏ କଥା କହିବା ଲାଗି ଚାହିଁବି, ଯେତେବେଳେ ଓଡ଼ିଶାର ମାଆମାନଙ୍କ ସ୍ୱାର୍ଥ ଲାଗି ନବୀନ ବାବୁ ଚିନ୍ତା କରିଥିଲେ, ପରିକଳ୍ପନା କରିଥିବା ପ୍ରତ୍ୟେକ ଜିନିଷକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଆଉ ଗୋଟେ ମହିଳାକୁ ସ୍ୱାବଲମ୍ବୀ କରିବାକୁ ଆମର ବିଭାଗରେ ଯେତେବେଳେ ସୁଜାତା ମ୍ୟାଡ଼ାମ୍ ସେକ୍ରେଟାରୀ ଭାବରେ କାମ କରୁଥିଲେ, ପ୍ରକୃତ ଭାବରେ କାମ କରିକି ସେ କେଉଁଭଳି ଭାବରେ ବିଭାଗକୁ ଚଳଚଞ୍ଚଳ କରିଥିଲେ, ଆଜି ଯେଉଁଥିପାଇଁ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଯାଇକି ପ୍ରତ୍ୟେକ ପ୍ରୋଜେକ୍ଟ ପହଞ୍ଚି ପାରିଥିଲା। ସେଇ ବିଭାଗ ଯେତେବେଳେ ଗୋଟେ ଛୋଟ ଗୋଟେ କଳିକାରୁ ଗୋଟେ ମହାଦ୍ରୁମରେ ପରିଣତ ହେଲା, ସେ ବିଭାଗରୁ ଆଜି ନବୀନ ବାବୁଙ୍କ ଫଟୋ ହଟେଇବା ଏ ସରକାରର ଗୋଟେ କୁଚକ୍ରାନ୍ତ ନୁହେଁ ତ? କେବଳ ଆପଣ ଦେଖିଥିବେ, କେବଳ ବିଭାଗରୁ ନବୀନ ବାବୁଙ୍କ ଫଟୋ ହଟେଇ ନାହାନ୍ତି। ଆପଣ ଆଜି ରାସ୍ତାରେ ଯାଆନ୍ତୁ, ରାସ୍ତା କ'ଣ ଏ ସରକାର କରିଥିଲେ? ବ୍ରିଜ୍ କ'ଣ ଏ ସରକାର କରିଥିଲେ? ସବୁ ଜାଗାରେ ଆଜିର ସରକାର ମୋହନ ମାଝୀଙ୍କର ଫଟୋ ଲାଗିଛି। କାମ କର, ଫଟୋ ଲଗାଅ। ଯଦି କାମ କରିନ, ତାହେଲେ ବିଗତ ସରକାରରେ ଯେତେବେଳେ ନବୀନ ବାବୁ ଯେତେବେଳେ ଲୋକଙ୍କ ପାଇଁ ପ୍ରତ୍ୟେକ କାମ କରିଛନ୍ତି, ଆଜି ତାହେଲେ କାହିଁକି କୁଚକ୍ରାନ୍ତ କରି ନବୀନ ବାବୁଙ୍କ ଫଟୋ ହଟଉଛନ୍ତି?